ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 6th April, Tuesday. ଆଜି ହେଉଛି ଚୈତ୍ର ମଙ୍ଗଳବାର ଓଷା। ଆଜି ମଙ୍ଗଳବାର ଅଛି। ଆପଣ ହନୁମାନ ଭଗବାନଙ୍କୁ ଯଦି ତାଙ୍କୁ ସିନ୍ଦୁର ଅଭିଷେକ କରିବେ, ରାମ ଭଗବାନଙ୍କୁ ଆପଣ ସ୍ପେଶାଲି ପୂଜା କରିବେ, ବୃହସ୍ପତିଙ୍କର ମଧ୍ୟ ଷ୍ଟ୍ରଙ୍ଗ ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜି ଖାଦ୍ୟରେ ପାଚିଲା କଦଳୀ, କଖାରୁ, କଖାରୁ ଫୁଲ, ହଳଦୀ ଅଧିକା ପକାନ୍ତୁ। ଖାଦ୍ୟରେ ମେଥି ଗୁଣ୍ଡ ମଧ୍ୟ ପକାନ୍ତୁ, ଗାଜର ଖାଆନ୍ତୁ, ଏସବୁ ହରଡ଼ ଡାଲି, ବୁଟ ଡାଲି, ଚଣା ଏସବୁ ଖାଦ୍ୟ ଖାଆନ୍ତୁ। ଆପଣଙ୍କର ବୃହସ୍ପତି ସମ୍ବନ୍ଧିତ ମଧ୍ୟ ଖାଦ୍ୟ ପାଇଁକି ଦେହ ବି ଭଲ ରହିବ। ଆଜି ଚନ୍ଦ୍ରମା ଅଛନ୍ତି ଶ୍ରବଣ ମକରରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 37, ସୂର୍ଯ୍ୟାସ୍ତ 6ଟା 2। ଶୁଭ ସମୟ 8ଟା 44ରୁ 10ଟା 35, 1:03ରୁ 1:21, 4ଟା 26ରୁ 5ଟା 9, 5ଟା ଇଭିନିଂ 58ରୁ 6ଟା 45, 9ଟା 5ରୁ 11ଟା 25। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 2ଟା 53ରୁ 4ଟା 26, କାଳବେଳା 1:21ରୁ 2ଟା 53, ବାରବେଳା 7ଟା 12ରୁ 8ଟା 44। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ଲାଇଫରେ ମିଳିବ। ରାତ୍ର 12ଟା 24ରେ ମକର ରାଶିରୁ କୁମ୍ଭ ରାଶିକୁ ବୃହସ୍ପତି ଚଳନ କରିଛନ୍ତି। ଧନିଷ୍ଠା ମକରରୁ ଧନିଷ୍ଠା କୁମ୍ଭକୁ ବୃହସ୍ପତି ଚଳନ ଆଜି ଅଛି, ଆଜିଠାରୁ ଚାଲିବ ସେପ୍ଟେମ୍ବର 15 ପର୍ଯ୍ୟନ୍ତ। ଏହି ସମୟରେ ବହୁତ କିଛି ଚେଞ୍ଜ ହେବ। କୁମ୍ଭ ଘର ହେଉଛି ଗୋଟେ ଜ୍ଞାନ ଘର ବି କୁହାଯାଏ, ପବ୍ଲିକ୍ କଣ୍ଟାକ୍ଟ ଘର କୁହାଯାଏ। ଏବେ ପବ୍ଲିକ୍ ଫିଲ୍ଡରେ ନଲେଜ ପ୍ରତି, ଜ୍ଞାନ ପ୍ରତି, ଆଷ୍ଟ୍ରୋଲୋଜି ପ୍ରତି, ସ୍ପିରିଚୁଆଲିଟି ପ୍ରତି ବହୁତ ଲୋକଙ୍କର ଅହେତୁକ ଇଣ୍ଟରେଷ୍ଟ ଆସିବ। ସାଧୁ ସନ୍ଥ, ଗୁରୁଜନ, ଗୁରୁ ଏମାନେ ସବୁ ଅଧିକ କାର୍ଯ୍ୟଶୀଳ ହେଇଯିବେ, ଅଧିକ କାମ କରିବେ ସୋସାଇଟି ପାଇଁକି। ଏବେ କିଛି ବହୁତ ବଡ଼ କିଛି ଇସ୍ୟୁ ଓଭର ହେବ ଆଉ ବଡ଼ କାମ କିଛି ହେବ। ବିଷ୍ଣୁ ଭକ୍ତ ହେଇଯିବେ। ଜଗନ୍ନାଥ ଭଗବାନଙ୍କ ମନ୍ଦିରକୁ ବହୁତ ଲୋକ ଯିବାକୁ ଚାହିଁବେ। ଏହି ସମୟରେ ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଗୃହ କୁହାଯାଇଥାଏ। ବହୁତ ଲୋକ ଭଗବାନଙ୍କୁ ପୂଜା କରିବେ, ସ୍ପିରିଚୁଆଲିଟିକୁ ବହୁତ ଲୋକ ଫଲୋ କରିବେ। ଯେମିତି ମକର ଥିଲେ, ମକର ଘର ହେଉଛି କ୍ୟାରିୟର ଘର। ଏଠି ବି ନିଜରେ ଥାଆନ୍ତି, କାମକୁ ନେଇକି ଲୋକ ବିଜି ରହିବେ, ସ୍ପିରିଚୁଆଲିଟିକୁ ଏତେ ଗୁରୁତ୍ୱ ଦେଇପାରିବେ ନାହିଁ। ଗୁରୁ ବି ନୀଚ ଥିଲେ ଈଶ୍ୱର କାର୍ଯ୍ୟ, ସ୍ପିରିଚୁଆଲିଟିକୁ ଆଗ୍ରହ ଆସେ ନାହିଁ। କିନ୍ତୁ କୁମ୍ଭ ଘରକୁ ଆସିଲେ ଲୋକମାନଙ୍କର ଧର୍ମ ପ୍ରତି, ସଂସ୍କୃତି ପ୍ରତି, ଶିକ୍ଷା ପ୍ରତି, ସୋସାଇଟିର ଅପଲିଫ୍ଟମେଣ୍ଟ ହେବ, ସୋସାଇଟିର ବଡ଼ ବଡ଼ କାର୍ଯ୍ୟ ହେବ, ଏସବୁ ଅନୁଷ୍ଠାନ ହେବା, ସବୁ ବଡ଼ କାର୍ଯ୍ୟ ହେବା, ଏଇଥିରେ ସବୁ ଲୋକଙ୍କର ଇଣ୍ଟରେଷ୍ଟ କିଛି ଆସିବ। ଇଏ ହେଉଛି ଜ୍ଞାନ ଘର। ଜ୍ଞାନ ବାଣ୍ଟିବେ, ଜ୍ଞାନର ସବୁ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚିବ। ଲୋକମାନେ ସବୁ ଶିକ୍ଷା, ସଂସ୍କୃତି, ଆଷ୍ଟ୍ରୋଲୋଜି ଏସବୁ ବିଦ୍ୟା ପ୍ରତି ଅଧିକ ଆଗ୍ରହ ଆସିବ। ସ୍ପିରିଚୁଆଲିଟିକୁ ଲୋକ ବହୁତ ଫଲୋ କରିବେ, କିଛି ଚେଞ୍ଜ ହେବ। ପର୍ସନାଲ ଲାଇଫରେ ଭଲ ହେବା ପାଇଁକି ସମସ୍ତଙ୍କ ଲାଇଫରେ ମଧ୍ୟ କିଛି କିଛି ଚେଞ୍ଜ ହେବ। ଯେଉଁଟା ହେଉଥିଲା ଆଉ କିଛି ହେବ, କିନ୍ତୁ ବେଟର୍ ରହିବ। ଯେହେତୁ ନୀଚରେ ଥିଲେ ବୃହସ୍ପତି, ଶନି ବୃହସ୍ପତି ଏକତ୍ର ରହିଲେ। ଏହି ସମୟରେ ଆଉ ଗୋଟେ ବହୁତ ବଡ଼ କଥା ହେବ, ଯେଉଁ ବ୍ୟକ୍ତିମାନଙ୍କର ଲାଇଫର ଫାଷ୍ଟ ଷ୍ଟେଜରୁ କିମ୍ବା ମଝିରେ କିଛି ବଡ଼ ଟ୍ରମା ଥିଲା, ସେଇଟା ସବୁ ବାହାରିବା ପାଇଁକି କିଛି ଗୋଟେ ମାଧ୍ୟମ ବାହାରିଯିବ, ଯେଉଁଟାକି ବାହା କରିପାରୁନଥିଲେ, ଗଭୀର ଦୁଃଖ ଥିଲା କୌଣସି କଥାକୁ ନେଇକି, ସେଇ କଥାରୁ ବାହାରିବା ପାଇଁକି କିଛି ବାଟ ମିଳିଯିବ। କିଛି ନିଜେ ପ୍ରୟାସ କରିବେ, ନହେଲେ କୌଣସି ବ୍ୟକ୍ତି ହେଲ୍ପ କରିବେ। ଅଟୋମେଟିକ୍ ନିଜର ନିଜେ ରିଅଲାଇଜେସନ୍ ଆସିବ ଯେ ଏ ଜିନିଷରେ ପଶିକି ମୋ ଭିତରେ ଯେଉଁଟା ଆଜି ରାଗ, କ୍ରୋଧ, ଘୃଣା କିମ୍ବା ଭୟ ଯାହା ବି ସବୁ ଅଛି, ଏଥିର କିଛି ମୂଲ୍ୟ ନାହିଁ, ୟାକୁ ନେଇକି କାହିଁ ଚଳିବା ଆବଶ୍ୟକ ନାହିଁ। ଆଉ କିଛି ଏନଗେଜ୍ ହେବା, ୟାକୁ ବାହା କରିଦେବା ସୁଯୋଗ ମିଳିବ, ନିଜେ ମଧ୍ୟ ହିଲ୍ କରିବାକୁ ଚାହିଁବେ। ଇଏ ତା ସହିତ ଲୋକମାନଙ୍କୁ ଶିକ୍ଷା, ସଂସ୍କୃତି ଏଇ ଦିଗରେ ଅଧିକ ମଧ୍ୟ ଆଗ୍ରହ ଆସିବ।
ବହୁତ ଭଲ ଚେଞ୍ଜ ହେବ। ସେଥିପାଇଁ କି ନିଜ ଆଡ଼କୁ ମଧ୍ୟ ଚେଞ୍ଜ କରନ୍ତୁ, ନିଜ ରୁଟିନ୍ ଲାଇଫକୁ ଚେଞ୍ଜ କରନ୍ତୁ। ଜ୍ଞାନକୁ ଭଲ ଭାବରେ ଯାହା ବି ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟର ଜ୍ଞାନ ଉପରେ ଗୁରୁତ୍ୱ ଦିଅନ୍ତୁ। ପ୍ରାକ୍ଟିକାଲ ତ କାମ କରିବେ କର୍ମଠାରୁ କର୍ମଟା ବହୁତ ଷ୍ଟ୍ରଙ୍ଗ ଆହୁରି ଭଲ ହେଇଥାଏ ଯଦି ଜ୍ଞାନ ଦ୍ୱାରା କର୍ମକୁ ଚାଳିତ କରାଯାଏ। ଏଣୁ ଯେଉଁ କାମ ଯେଉଁ ଫିଲ୍ଡରେ ଯିଏ କରୁଛନ୍ତି ବି, ତାର ଥିଓରିଟିକାଲ ନଲେଜକୁ ମଧ୍ୟ ଭଲ ଭାବରେ ଜାଣନ୍ତୁ। ଗଭୀର ଜ୍ଞାନକୁ ଜାଣିବା ଦ୍ୱାରା କାର୍ଯ୍ୟ ବହୁତ ସୁନ୍ଦର ହେଇଥାଏ। ଆପଣ ରେଗୁଲାର ହଳଦୀ ମେଥି ଖାଆନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଓଁ ବୁରୁଂ ବୃହସ୍ପତି ନମ ଜପ କରନ୍ତୁ। ଆପଣ ପ୍ରତିଦିନ କିଛି ନଲେଜ ଆକ୍ୱାୟାର କରନ୍ତୁ। ଯେଉଁ ଦିଗରେ କାମ କରୁଛନ୍ତି, ସେ ଦିଗରେ କିଛି ନଲେଜ ଆପଣ ଗ୍ରହଣ କରନ୍ତୁ ବା ଜାଣିବା ପାଇଁ ଟ୍ରାଏ କରନ୍ତୁ, ରିସର୍ଚ୍ଚ କରନ୍ତୁ। ତା ସହିତ ବୃହସ୍ପତି ଯୋଗା ମେଡ଼ିଟେସନରେ ଫିଲ୍ଡରେ ମଧ୍ୟ ଅଧିପତି ବୃହସ୍ପତି। ଆପଣ ଯୋଗା ମେଡ଼ିଟେସନ୍ ପ୍ରତିଦିନ କରନ୍ତୁ। ଏସବୁ କାର୍ଯ୍ୟ କଲେ ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ବହୁତ ଭଲ ମିଳିଯିବ। ମେଷ ରାଶି, ଆପଣ ଏପଟ ସେପଟ ହେବେ, ଟିକେ ବହୁତ କାର୍ଯ୍ୟ କରିବେ, ବିଜି ରହିବେ। ଏକ ଦାୟିତ୍ୱ କ୍ୟାରିୟରକୁ ନେଇକି ଆପଣଙ୍କର କିଛି ନ୍ୟୁଜ୍ ମିଳିବ। ଆପଣ ଆଜି ନୂଆ ଦାୟିତ୍ୱ ନେବେ। ଆଜି କାମକୁ ବହୁତ ଗୁରୁତ୍ୱ ଦେବେ, ବହୁତ ଭଲ। ଆପଣ ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଭାଗ୍ୟ ଚେଞ୍ଜ ପାଇଁକି କିଛି ଷ୍ଟେପ୍ ନେବେ, ଦୂର ଯାତ୍ରା କରିପାରନ୍ତି। ଆପଣ ଆଜି ବିଜି ରହିବେ, ଖୁସି ରହିବେ ବି। ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କିଛି ଚେଞ୍ଜ କରିବା ପାଇଁକି ଆପଣ ଚାହିଁବେ। ସିନିୟର ପର୍ସନ ଠାରୁ ଆଶୀର୍ବାଦ ମିଳିବ। ଆପଣ ଆଜି ମଥାରେ ହଳଦିଆ ରଙ୍ଗର ତିଲକ ଲଗାନ୍ତୁ। ମିଥୁନ ରାଶି, ଅବଶ୍ୟ କିଛି ଡିଷ୍ଟର୍ବ ରହିବେ, ହେଲ୍ଥର କିଛି ଇସ୍ୟୁ ହେଇପାରେ। ତଥାପି ଆପଣଙ୍କୁ କୌଣସି ଚେଞ୍ଜ କରିବାକୁ ନିଜକୁ ଚାହିଁବେ। ଆଜି ଆପଣଙ୍କୁ ଫାଇନାନ୍ସିଆଲ କିଛି ଗେନ୍ ମିଳିବ। କିଛି ଡିଷ୍ଟର୍ବ ହେଇପାରନ୍ତି, ଆଘାତ ଲାଗିବ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମେଥି ହଳଦୀ ଗୁଣ୍ଡ ଖାଆନ୍ତୁ। କର୍କଟ ରାଶି, ଖୁସି ରହିବେ, ଉତ୍ସାହିତ ରହିବେ, କିଛି ମିସ୍ କରିବେ ଆପଣ। କୌଣସି ଆଜି ଡିଲ୍ ହେଇପାରେ, ପେପର ସାଇନ୍ କରିବେ। କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ମଥାରେ ହଳଦୀର ରଙ୍ଗର ଟୀକା ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କଳି ଝଗଡ଼ା ହେଇପାରେ। କୌଣସି କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହିଁବେ, ଆଜି କିଛି କେହି ବ୍ଲେମ୍ କରିପାରନ୍ତି। ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁ ପୀଡ଼ା ବି ଅଛି। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି, ଖୁସି ରହିବେ ପିଲାମାନଙ୍କ ସହିତ। ନୂଆ କାମ ହେବ, ନୂଆ ଶିକ୍ଷା ମିଳିବ। ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ହଳଦିଆ ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପ୍ଲେସ୍ ଚେଞ୍ଜ, ଗାଡ଼ି, ଭୂମି, ଘର ସମ୍ବନ୍ଧିତ ନ୍ୟୁଜ୍ ମିଳିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ନୂଆ କିଛି ପ୍ଲାନିଂ କରିବେ। ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ନୂଆ କାମ ଖୁସିର କରିବେ। କିଛି କାମକୁ ଆଜି ଆପଣ ମିଟିଂକୁ ଆଜି ବହୁତ ବଢ଼ିଆ ସକ୍ସେସ୍ ହେବା ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ଖୁସି ରହିବେ। ଦି ବାହୁରେ ଆପଣ ହଳଦୀର ଟୀକା ଲଗାନ୍ତୁ। ଧନୁରାଶି, ବହୁତ କିଛି କହିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ। ଅର୍ଥ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମେଥି ଗୁଣ୍ଡ ଅଧିକ ଟିକେ ଖାଆନ୍ତୁ। ମକର ରାଶି, ଆପଣଙ୍କର ଆଜି ଭଲ ଦିନ ଅଛି, ହେଲେ ବି ମାଇଣ୍ଡରେ କିଛି ଡିଷ୍ଟର୍ବାନ୍ସ ଆସିବ। କୌଣସି ଇସ୍ୟୁକୁ ଆପଣ ଆଜି ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ସପୋର୍ଟ ମିଳିଯିବ, ମାଆଙ୍କ ଆଶୀର୍ବାଦ ମିଳିବ। ଆଜି ଭଲ ଖାଦ୍ୟ ମିଳିବ, ପାରିବାରିକ ସପୋର୍ଟ ମିଳିବ। ଓଁ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି କୌଣସି ଦିଗରେ ଖର୍ଚ୍ଚ କରିବେ। କିଛି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ଆଜି ସ୍ପିରିଚୁଆଲିଟିକୁ ଫଲୋ କରିବେ ଷ୍ଟ୍ରିକ୍ଟଲି। ସ୍ୱପ୍ନ ମଧ୍ୟ ଦେଖିବେ, କିଛି ଖର୍ଚ୍ଚ ହେବ ଭଲ ଜାଗାରେ। ଆପଣ ଆଜି ଜଗନ୍ନାଥ ମନ୍ଦିରକୁ ଯିବାର ମାଇଣ୍ଡକୁ ଆସିବ, ଯିବାର ବି ପସିବିଲିଟି ଅଛି। ଆପଣ ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଭଲ ଦିଗରେ ଖର୍ଚ୍ଚ କରିବେ, କିଛି ଲାଭ ମିଳିବ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ମଙ୍ଗଳବାର ଥିବାରୁ ମସୁର ଡାଲି ଖାଆନ୍ତୁ, ତମ୍ବା ପାତ୍ରରେ ଜଳ ପିଅନ୍ତୁ, ତମ୍ବା କିଛି ଦାନ ବି କରିପାରିବେ। ଆପଣ ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା ବି କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଭୂମିରେ କିଛି ଗୁଡ଼, ଜଳ, ସିନ୍ଦୁର ଢାଳନ୍ତୁ ଓಂ ଭୌମାୟ ନମଃ କହିକି, ମଙ୍ଗଳ ଗ୍ରହଙ୍କର ରିମେଡ଼ି ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।